ସାୟନ, କ'ଣ କରୁଛୁ ତୁ? ହଁ, କିଛି କରୁନୁ? ତାହେଲେ ଏଇଠି କାହିଁ ପକେଇଛୁ ଗୁଡ଼ାକ? ହଁ, ଭଲ ଇଲା କରେ, ଆ କରେ, ଆ ବତେଇଦେବି ଆସ। ସାୟନ ତ ଇଣ୍ଡିଆ ମ୍ୟାପ୍ କରିଦେଉଛୁ ନା ଏବେ? ଏଥର ସାୟନ ତ ଇଣ୍ଡିଆ ମ୍ୟାପ୍ କରିଦେଲେଣି, ଏବେ ୱାର୍ଲଡ ମ୍ୟାପ୍ କରୁଛି। ଆଉ ଏଇଟା ରୁଷିଆ, ଏଇଟା ବି ରୁଷିଆ, ଏଇଟା ୟୁରୋପ। ଆଚ୍ଛା, ଏଇଟା କହିଲୁ, ଏଇଟା କ'ଣ ଦେଖିବା। ମୁଁ ଏଠୁ କହିପାରୁଛି ନା ନାହିଁ? ଏଇଟା, ହଁ, କ'ଣ ଏଇଟା? କ'ଣ ଲେଖା ହେଇଛି ପଢ଼ିଲୁ ଦେଖିଏ। ସେ ସ୍ପେଲିଂ ପଢ଼ିଲୁ, ପଢ଼େ, ଗୋଟେ ଗୋଟେ ସ୍ପେଲିଂ ପଢ଼ିଲୁ।
CANDBDA.
କ'ଣ CANDA କ'ଣ?
କେକ୍।
କେକ୍। ସି ମାନେ କେକ୍ ହେଇଗଲା। କାନାଡା।
କାନାଡା ନାଇଁ।
ହଁ, କାନାଡା। ହଉ ଚାଲ, ଫଟାଫଟ କରେ, ଫଟାଫଟ କରେ। ସେଟା କ'ଣଟା? ସେ ଲଗା। ହଁ, ତେଲେଙ୍ଗାନା ନାଇଁ, ଦେଖା ମତେ, ଦେଖା, କହିବି। ନଦୱେ। ସେ ସେଇଠି ଲାଗିବ କି? ହଁ, ଏଇଟା ବି ନା ସାୟନ କରିବାର ଶିଖିଗଲାଣି, ମାନେ 50% କରିଦେଉଛି। ବାକି ଇଣ୍ଡିଆ ମ୍ୟାପ୍ ତ ସିଏ ପୁରା 3 ମିନିଟ୍ରେ ପୁରା ସେଟିଂ କରିଦେଉଛି। ଏଇଟା ସବୁ କାହିଁ ଏଇଠି ବାହାର କରୁଛୁ? ଏଇଟା ଇଣ୍ଡିଆ ମ୍ୟାପ୍ର ସବୁ ଯାକ।
କାଲକୁଲେଟର କାଇଁ?
ତୁ କ'ଣ ଦାଦୁ ହେଇଛୁ କି କାଲକୁଲେଟର କହୁଛୁ? ନାଇଁ, ଏପଟେ ବୁଲି କର, ଏପଟେ ବୁଲି କର। ସେଇଟା କ'ଣ? ତୁ ମୋତେ, ମୁଁ ତୋତେ କହିଥିଲି ନା, ତୁ କରିଦେଉଛୁ ସିନା, ମୋତେ ପଚାରି ପଚାରିବୁ କରିବୁ। କ'ଣ ତୋତେ ମୁଁ କହିବି ସବୁ କଣ୍ଟ୍ରି ନେମ୍। ସେଇଟା କ'ଣ କହ, କ'ଣ ସେଇଟା? କ'ଣ? ଦେଖ, ସେ କରି ତ ଦବ, ବଟ୍ ସବୁ କଣ୍ଟ୍ରିର ନାଁ ଗୁଡ଼ା ଜାଣିନି, କରିସାରିଲା ପରେ ଜାଣିବ। ସାୟନ, ସାୟନ, I mean Sayan, how many states are there in India? ଏଠି ବସିଲୁ, ଏଠି ବସିଲୁ। Sayan, how many states are there in India?
28.
One.
Andhra Pradesh.
Two.
Arunachal Pradesh.
Three.
Assam.
Four.
Bihar.
Five.
Chhattisgarh.
Six.
Goa.
Seven.
Gujarat.
Eight.
Haryana.
Nine.
Himachal Pradesh.
10.
Jharkhand.
11.
Karnataka.
12.
Kerala.
13.
Madhya Pradesh.
14.
Maharashtra.
15.
Manipur.
16.
Meghalaya.
17, 17.
Manipur, Meghalaya, Mizoram.
ହଁ, 18.
Nagaland.
19.
Odisha.
20.
Punjab.
21.
Rajasthan.
22.
Sikkim.
23.
23.
ହଁ।
Telangana.
24, 24.
Tripura.
25.
Tamil Nadu.
26, 26, ହଁ, 26.
Uttar Pradesh.
27.
Uttarakhand.
28.
West Bengal.
How many territories are there in India?
One, Ladakh.
How many? One Ladakh କହିବୁ ଯେ, how many?
Seven.
Eight.
Eight.
ହଁ, ସେଭେନଟା ଆଗରୁ ହେଇଥିଲା, ଏଇଟ୍। ହଁ, one.
Jammu Kashmir.
First.
Ladakh.
Two.
Jammu Kashmir.
Three.
Puducherry.
Four.
Pudu flower.
Pudu flower. ଆଉ ଟିକେ ଲାଗିବ ଟାଇମ୍। ଫୋର୍। ଶୁଣେ ଶୁଣେ, one Ladakh, two Jammu Kashmir, three
Three.
Puducherry.
Puducherry. Puducherry.
Four Delhi.
Delhi ମାନେ?
ଫାଇଭ୍।
ଦିଲ୍ଲୀ ମାନେ କଣ?
ଦିଲ୍ଲୀ ମାନେ ଗୋଟେ ଷ୍ଟେଟ୍ ଆମର। ଫାଇଭ୍ ଦାଦରା ନଗର ହାଭେଲି। ସିକ୍ସ।
ଦାଦରା ନଗର ହାଭେଲି।
ହଁ, ସିକ୍ସ।
ଦାଦରା ନଗର।
ଦାଦରା ନଗର ହାଭେଲି ଏଟା କଣ ଅଛି?
ସେଇଟା ଗୋଟେ ଷ୍ଟେଟ୍, ବୁଝିଲୁ?
ମାମା।
ଓ।
ଏଟାକୁ କେତେବେଳେ କରିବା?
ହଁ, ଏବେ କରୁନୁ, କରେ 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 କରେ।
ଏଇଟା କଣ ଲାଗିବ?
ହଁ।
ଏଇଟା।
ସେଇଠି ଆର୍ଜେଣ୍ଟିନା ପାଖରେ କ'ଣ ଲାଗିବ ଦେଖେ।
ମତେ ସେଇଟା ଦେ।
ସେଇଟା ଦେ, ସେ ଦେଖିକି କରିବ ମ୍ୟାପ୍ଟା। ସେ ପେପରଟା କୁଆଡ଼େ ଗଲା?
ନାଇଁ।
ନା, ହଁ, ମୁଁ କହିଦେବି। ଦେ, ମୁଁ କହିଦେବି, ଦେ। ଏଇଠି ଅଛି, ଏଇଠି ଦେଖିକି କହିଦେବି। ଆର୍ଜେଣ୍ଟିନା ପାଖରେ।
ରହୁନ।
ସିଏ ଦେଖିକି କରିଦେବ ସେଇଠୁ ନା, ସିଏ ଦେଖିକିରି କରିଦେଉଛି ସେଫ୍ ଖୋଜିକି। ଓକେ, ଜଲ୍ଦି କରେ, ଝାଡ଼ୁ କରିବା ପାଇଁ ମାସ ଆସିବେ। ହଁ।
ଟୁ ୱାନ୍ କହିଦେଲୁ।
ଟେବୁଲ କହିଲୁ ବାବୁ, ଦେଖିବା ମୋ ବେଟିକେ।
Two, two two are four, two three are six, two four are eight, two five are 10, two six are 12, two Dadra Nagar Haveli.
Sayan.
ଏମିତି କହିବାର କି ବାବୁ? ଭଲସେ ଆଉ ଥରେ ୱାନ୍ ଷ୍ଟାର୍ଟ କର। ତୁ ଯୋଉ ପର୍ଯ୍ୟନ୍ତ କହିନୁ, ମୁଁ ଆଉ ଥରେ ବି ରିପିଟ୍ କରିବା ପାଇଁ କହିବି। Okay, one, two, three, start. Table start.
One.
ସେ ଷ୍ଟୋରି କହିଲାଣି ନାଇଁ।
ନାଇଁ ତାର।
Two one are two, two two are four, two three are six, two four are eight, two five are 10, two six are 12, two seven are 14, two eight are 18, two eight are 19,
Two eight sir.
Two eight are 16, Two nine are 18, two tens are 20.
ହଁ। ନାଇଁ, सुबह का सूरज आता है। ଷ୍ଟୋରି ତ କହିଦବ, ଷ୍ଟୋରିଟା ହେଇଯାଉଛି ନା ଆର ବର୍ଷଠୁ ପଢ।
ବୋଲେ କୁଟୁ।
ହଁ, ଏଇଟା କୋୟଲ।
କୋୟଲ।
कोयल बोले कुटु कुटु को, मुझको दो बिस्कुट, भूख लगी है खाऊंगी, मीठे गीत सुनाऊंगी।
ଆଉ ସୁରଜ
सुबह का सूरज।
सुबह का सूरज आता है, नई रोशनी लाता है, अंधेरिया को भगाता है, सोए हुए को जगाता है।
ଆଉ चिड़िया मुझे बना दो।
चिड़िया।
ଆହୁରି ଅଛି ତାର, ସରିନି। सोए हुए को जगा।
चिड़िया बना दो।
चिड़िया मुझे।
चिड़िया मुझे बना दो राम, छोटी पंख लगा दो राम।
बागों में।
बागों में उड़ जाऊंगी, मीठे फल मैं खाऊंगी।
ଆଉ ଗୋଟେ ଲାଇନ୍ କହ।
ଆଉ one two.
1, 2, 3, 4, 5. Once I catch a fish I like. 6, 7, 8, 9, 10. Then I let it go again. Why did you let it go? Because my finger.
କଣ because କଣ? ମାଇ ତ ଫିଙ୍ଗର କଣ?
Because my finger bite my it my finger. Which finger did you bite? The little Did it bite the little finger on my right?
Did it bite?
Okay, next, next. କୋଉଟା କୋଉଟା?
Spider.
Little Miss Muffet.
Little Miss Muffet.
Okay, spelling କହ, dictation. Cat.
CAT cat.
Ball.
BOLL ball.
Wrong.
Ball.
Ball.
Listen carefully.
BALL bell.
Ball.
BOLL ball.
ପୁଣି ରିପିଟ୍ କରୁଛୁ ଭୁଲ ଲାଗୁ।
BALL ball.
Egg.
EGG egg.
Table.
TA two ones are two.
Table spelling କହ। ଟେବଲ ମାନେ ସେ ଟେବଲ କହନା, ଟେବଲ ସ୍ପେଲିଂ। ଟେବଲର ସ୍ପେଲିଂ କହ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଟିକେ ପବନ ଖାଉଛି। ସାଇନ୍ ଟିକେ ତାକୁ ଟିକେ ସେଇ ଷ୍ଟେଟ୍ କ୍ୟାପିଟାଲ ଗୁଡ଼ା ଟିକେ କରେଇଲି।
ମୁଁ ଟିକେ ଗ୍ରୀନ୍ ଟି ପିଇଦିଏ। ବହୁତ ଜୋର ଗରମ ଅଛି। ବଢ଼ିଆ ପବନ ହେଉଛି ନା, ମସ୍ତ ଲାଗୁଛି ପବନଟା। ତାପରେ କ'ଣ ରୋଷେଇବାସ ହେବ, ଧୂପ ଦିଆ ହେବ, ସବୁ କେତେ ନା କାମ ଅଛି, ଆଉ କହିବାକୁ ନାହିଁ। ସକାଳ ଆଉ ସନ୍ଧ୍ୟାର ଦୃଶ୍ୟଟା କେତେ ବଢ଼ିଆ ଲାଗେ ନା? ମାନେ କେବେ କେବେ ମାର୍କ କରିବେ, ସକାଳୁ ସକାଳୁ ଖାଲି ପୁରା ନିରୋଳାରେ ଛାତ ଉପରେ ଯାଇକି ବସି କେତେ ଏତେ ବଢ଼ିଆ ଲାଗେ ନା, ବିଲିଭ୍ କରିନି, ଏତେ ବଢ଼ିଆ ଲାଗେ। ମାନେ କିଏ ବି ନଥିବ, କିନ୍ତୁ ପୁରା ସୁନସାନ ଥିବ, ଖାଲି ଆକାଶଟାକୁ ଏମିତି ଦେଖିବେ, ଏତେ ବଢ଼ିଆ ଲାଗିବ ନା। ମୁଁ ନା ଏବେ ତ ନାଇଁ, ଏବେ ତ ମୁଁ ଯାଇପାରୁନି। ସକାଳୁ ସକାଳୁ ଗଲେ ଆମେ ୱାକିଂରେ ଯାଉଛୁ, ନହେଲେ 8, 9, 10, ଖାସ୍ କରି ଖରା ଦିନେ ଯିବେ। ଖରାଦିନେ ଯିବେ ମାନେ ଶୋଇକି ଉଠିଥିବେ, କିନ୍ତୁ ଗୋଟେ ଥକା ଥକା ଲାଗିଥାଏ ନା, ଶୋଇକି ଉଠିଥିବେ, ଖରାଦିନେ ଯିବେ ବସିବେ 5ଟାରୁ ବେଶୀ ଖରା ବି ବାହାରିଗଲେ ଭଲ ଲାଗିବନି। ଏଇଟା ଗରମ ଲାଗିଲାଣି। ଖରା ବି ବାହାରିଗଲେ ଭଲ ଲାଗିବନି। ଖରା ବାହାରି ନଥିବ, ଟିକେ ଟିକେ ଉଜ୍ଜଳ ହେଉଥିବ। ଆଉ ବି ଆପଣ ଗୋଟେ ଜିନିଷ ଫିଲ୍ କରିବେ, କ'ଣ କହିଲେ, ମାନେ ଯେମିତିକି ମାନେ ରାତିରେ ଯାଉଥିବ ଆଉ ସକାଳଟା ଯାଉଥିବ, ସେ ଦୃଶ୍ୟ ନା ମୁଁ ବହୁତ ଫିଲ୍ କରିଛି ଆଉ ବହୁତ ଦେଖିଛି। ଏମିତି ଛାତ ଉପରେ ବସେ। ମୋ ବେଟୁ ଆସିଲା। Good evening, Sayan.
Thank you.
Thank you. ମୁଁ ତୋତେ ହ୍ୟାପି ବର୍ଥଡେ କହିନି।
ଆଉ?
ଗୁଡ୍ ଇଭିନିଂ କହିଲି।
ଏଇଟା କୋଉଟା?
କହିବୁ କି? ଏଇଟା ଗ୍ରୀନ୍ ଟିଟା।
କଣ ପାଇଁ?
ଏମିତି ଭଲ ଲାଗିବ।
ପିତା।
ନା, ଗୁଡ୍ ଇଭିନିଂ ଶୁଣେ, ତତେ ଗୁଡ୍ ମର୍ଣ୍ଣିଂ ତତେ ସାୟମ, ତୁ ଯାଇକି ମିସ୍କୁ ଗୁଡ୍ ମର୍ଣ୍ଣିଂ କହୁଛୁ, ତୁ ତତେ ମିସ୍ କ'ଣ କହୁଛନ୍ତି?
Good morning.
କହୁଛନ୍ତି ନା? ମୁଁ ତତେ ସେମିତି ଗୁଡ୍ ଇଭିନିଂ କହିଲି, ଗୁଡ୍ ଇଭିନିଂ ସାୟନ, ତୁ ମୋତେ କ'ଣ କହିବୁ?
Thank you.
No, good evening Mama, okay.
ବାଲକୋନିର ଏଠି ପଡୁଛି।
ତାର ବଲ୍ ଖେଳୁଛି। ମୋର ପିଇବା ସରିଲା ପରେ ସେ ଆସିବେ, ତାଙ୍କୁ ଟିକେ କ'ଣ ଚା ପାଣି ଟିକେ ଦେବି। ତାପରେ ଇଏ ଟିକେ କ୍ଷୀର ପିଇକି ପାଠ ପଢ଼ିବାକୁ ବସିବ।
ପଳେଇଥାନ୍ତେ ସେଇଠିକି ସବିତା ଆଣ୍ଟି।
ଆଜି ଟିକେ ବର୍ଷା କମ୍ ଅଛି।
ଆଜି ବି ବର୍ଷା ହବ?
ସକାଳୁ ନାଇଁ ପଡ଼ିନି ତ, ସାୟନକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି, ନାଇଁ ପଡ଼ିନି। ଏତେବେଳୁ ଗ୍ରୀନ୍ ଟିଟା ପିଇଦେଲେ ରାତି 11ଟା ପର୍ଯ୍ୟନ୍ତ ଏନର୍ଜି ଆସିଯିବ। ନହେଲେ ଟିକେ ସନ୍ଧ୍ୟାବେଳେ ଟିକେ ଢୋଳ ମାରିବ, ଟିକେ ଢୋଳ। ମୁଁ ସାୟନକୁ ପଢ଼ିବାକୁ ବସେଇବି ନା ଟିକେ, କାହିଁକିନା ମୁଁ ଖରାବେଳେ ତ ଶୁଏନି ପ୍ରାୟ, ଖରାବେଳେ ମୁଁ ଏଡ଼ିଟିଂ କରେ। ଜଲ୍ଦି ରଖେ, ଜଲ୍ଦି ରଖେ, ସାଇଜରେ ରଖେ, ଭାଙ୍ଗିଯିବ ନାହିଁ ତ। କେୟାରଫୁଲି, ହଡ଼ବଡ଼ି ହେବା ଦରକାର ନାହିଁ। ଜଲ୍ଦି କରେ, ମା ଝାଡ଼ୁ କରିବେ ଜଲ୍ଦି। ସାଙ୍ଗମାନେ, ଆଙ୍କର ଫରମାଇଶ ହେଉଛି କ'ଣ ସ୍ନାକ୍ସ ବନେଇବା ପାଇଁ। ବାକି କିନ୍ତୁ ସ୍ନାକ୍ସ ଏମିତି ହେବ ଯେଉଁଟାକି ଛଣାଛଣି ହେବନି। ତ ଚାଲନ୍ତୁ ବନେଇବା ଗୋଟେ ସ୍ନାକ୍ସ, ଇଭିନିଂ ସ୍ନାକ୍ସଟେ ଆଉ ରେଡ଼ି କରିବା ସେଥିପାଇଁ ତ ଚାଲନ୍ତୁ ବନେଇବା ଗୋଟେ। ସ୍ୱାମୀ ତାର ଖାଲି କବାବ। ସ୍ୱାମୀ ଦେବତାଙ୍କର ଫରମାଇଶରେ ଗୋଟେ ଇଭିନିଂ ସ୍ନାକ୍ସ ବନେଇବା। ଆଉ ଫୋନ୍ଟା ଦିଅ, ଫୋନ୍ଟା ଦିଅ। ଫୋନ୍ କ'ଣ ଖାଲି ଦେଖୁଛ? ଖାଲି ଫୋନ୍ କ'ଣ ଦେଖୁଛ? ହଁ, ତମର ଆଙ୍କୁ ହାଲିଆ ଲାଗୁଛି ଗୋଡ଼ ଚିପିବାକୁ, ଆଉ ଭୋକ ଲାଗୁଛି ସନ୍ଧ୍ୟାବେଳେ, ଦେହ ଥରି ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ବନେଇବା ଗୋଟେ ବିନା ତେଲରେ, ମାନେ ଛଣାଛଣି ନ ହେଇଥିବ, ଗୋଟେ ଇଭିନିଂ ସ୍ନାକ୍ସଟେ। ବହୁତ ବଢ଼ିଆ ଲାଗେ। ଆଉ ଆମେ ନା ଲକଡାଉନରେ ଆକୁ ମୁଁ ଏତେ ସାରା ପ୍ରାୟ ଇଭିନିଂରେ ଏହାକୁ ହିଁ ମୁଁ ବନେଇଦିଏ, ସମସ୍ତେ ଟିକେ ଟିକେ ଖାଆନ୍ତି, ବହୁତ ଭଲ ବି ଲାଗେ। ତ ମୁଁ ନେଇଗଲି ଚୁଡ଼ା। ଚୁଡ଼ାକୁ ନା ପୁରା ସିମ୍ପଲ୍ ମୁଁ ଫ୍ରାଏ ଭାଜୁଛି, ମାନେ ସ୍ଲୋ ଫ୍ଲେମ୍ରେ ଭାଜିବେ। ଏଇଟା ଯେହେତୁ ଟିକେ ଷ୍ଟିଲ୍ଟା, ଷ୍ଟିଲ୍ କଡ଼ାଇଟା ମୋର ଟିକେ ଲାଗିଯାଉଛି ତଳ ଆଡ଼ୁ, କିନ୍ତୁ ମୁଁ ପୁରା ସ୍ଲୋ ଫ୍ଲେମ୍ ରଖିଛି ଆଉ ସ୍ଲୋ ଫ୍ଲେମ୍ରେ ପୁରା ଭାଜୁଛି। ଚୁଡ଼ାଟା ବି ପୁରା ଯେମିତି ମୁସମୁସ ହେବ, ଭାଜିଲେ ଟାଣ ଟାଣ ଲାଗିବନି।
ପଛରେ ବି ଆପଣମାନେ ଷ୍ଟୋର୍ କରିକି ରଖିଲେ ମୁସମୁସ ହେଇକି ରହିବ। ତ ସେମିତି ହିଁ ମୁଁ ଭାଜୁଛି। ଏମିତି କହିକି କଣ୍ଟିନ୍ୟୁଅସ୍ ମାନେ ଅଳ୍ପ ଅଳ୍ପ ଟିକେ କରିକି ଆପଣମାନଙ୍କୁ ଯେତିକି ଦରକାର ଚୁଡ଼ା, ଚୁଡ଼ାକୁ ଟିକେ ଭଲସେ ବାଛିଦେବେ। ମାନେ ଭାଜିବା ପୂର୍ବରୁ ନା ଟିକେ ବାଛିଦେବେ, କାହିଁକିନା ସେଥିରେ ଥାଏ, ବେଳେବେଳେ ଥାଏ କ'ଣ ଟିକେ କାଠି କୁଠା ଏମିତି କିଛି ଥାଏ। ବାସ୍, ମୁଁ ବି ସେମିତି ଭାଜିକି ବାଛିକି ଭାଜିବା ପାଇଁ ବସେଇଦେଲି। ସେପଟେ ସେମାନେ ୱେଟ୍ କରିଛନ୍ତି ଖାଇବେ କହିକି। ଇଏ ଆଙ୍କର କେମିତି ମନେ ପଡ଼ିଗଲା ହଠାତ୍, କହିଲେ କ'ଣ ଖାଇବି, କ'ଣ ଖାଇବି, ସମୋସା ଫମୋସା କିଛି ଖାଇବିନି। ତ ମୁଁ କହିଲି, ସୋନୁ, ତମେ ଯେଉଁ ବନଉଥିଲ ଚୁଡ଼ା ମିକ୍ସଚର୍ ଟିକେ ବନଉନ। ତ ଏଇ ଦେଖନ୍ତୁ, ମୋର ଭାଜି ହେଇଗଲା ଚୁଡ଼ା ପୁରା ଭଲସେ, ମାନେ ସ୍ଲୋ ଫ୍ଲେମ୍ରେ ପୁରା। ଦେଖନ୍ତୁ ନା ପୋଡ଼ିଛି ହେଇକି ଭାଜି ହେଇଗଲା। ଏବେ ମୁଁ ତାକୁ ମିକ୍ସଚର୍ ବନେଇବି। ତ ମୁଁ ନେଇଗଲି ତେଲ, ଆଉ ତେଲ ନା ଏଥିରେ ଟିକେ ଅଧିକ ଲାଗିବ, ମୋର ଚୁଡ଼ାର ବି ଏମାଉଣ୍ଟ ଅଧିକ ଥିଲା। ବାକି ତାପରେ ଦେଖନ୍ତୁ, ଟିକେ ସୋରିଷ ଫୁଟେଇଦେଲି ଆଉ ରସୁଣଟା ଚୋପା ସହିତ ମୁଁ ଛେଚିଛି, ମାନେ ବେଶୀ ଛେଚିନି କି ପୁରା କୁତକୁତା କରିନି, ନର୍ମାଲ୍ ଟିକେ ଛେଚିଛି। ତାପରେ ପକେଇଦେଲି କିଛି କଞ୍ଚା ଲଙ୍କା ଆଉ ପତଲା ପତଲା କରି ପୁରା ପିଆଜ କାଟିଥିଲି, ପିଆଜ, ଶୁଖିଲା ଲଙ୍କା ସବୁ ମିଶେଇକି ମୁଁ ଏବେ ଭାଜୁଛି। ମାନେ ଏମିତି ଦେବେ ଯେମିତି ଯଦି ଆପଣମାନେ ନା ଏଇଟାକୁ କିଛି ଦିନ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଥିବେ, ତ ତେଲ ଟିକେ ଅଧିକ ଦେଇକି, ମାନେ ଯେମିତି ପିଆଜଟା ସେଇଥିରେ ଫ୍ରାଏ ହେବ, ତେଲ ଭିତରେ ପୁରା ବୁଡ଼ିକି ଭାଜିଲା ଭଳିଆ ହେବ, ତ ସେଇ ଆମାଉଣ୍ଟରେ ତେଲ ଦେବେ। ତାପରେ ବାଦାମ, ବାଦାମ ତ ମିକ୍ସଚରରେ କେତେ ଭଲ ଲାଗେ ସମସ୍ତେ ଜାଣିଛନ୍ତି। ମୋ ପାଖରେ ବି ବାଦାମ ଥିଲା, ଆଉ କେତେ ଜଣଙ୍କୁ ନା ବାଦାମ ଭଲ ଲାଗେନି, ତ ବାଦାମ ବି ସ୍କିପ୍ କରିପାରିବେ। ବାଦାମ ବି ପକେଇଦେଲି, ସେଇଥିରେ ଭାଜି ହେଇଯିବ ତେଲରେ। ଆଉ ରହିଲା ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟ ମେର୍ସିଆମ ପତ୍ର। ବେଶୀ ଆମାଉଣ୍ଟରେ ମେର୍ସିଆମ ପତ୍ର ଦେବେ। ସବୁ ଯାକ ତେଲରେ ନା ପୁରା ଛାଣି ହେଲା ଭଳିଆ ଭାଜିବେ, ପୁରା ମାନେ ଯେମିତି ପୁରା ଶୁଖିଲା କଡ଼କଡ଼ ହେଇକି ଭାଜି, ମାନେ ଛାଣି ହେଲା ଭଳିଆ ଭାଜିବେ। ଦେଖନ୍ତୁ, ମୋର ପୁରା ଶୁଖିଲା ଭଳିଆ ଭାଜି ହେଲାଣି। ଆଉ ତାପରେ ଏଥିରେ ଟିକେ ମୁଁ ତ ଲୁଣ ପକାଇ ଦେଇଛି, ଯାହାକି ସବୁ ମାନେ ପିଆଜରେ ଇଏରେ ସବୁଥିରେ ଲୁଣଟା ଯେମିତି ପୁରା ମିକ୍ସ ହେବ। ତାପରେ ପକାଇଦେଲି ମୁଁ ମୋର ଚୁଡ଼ା, ଭାଜିଥିବା ଚୁଡ଼ାକୁ। ତାକୁ ପୁରା ଭଲସେ ଘାଣ୍ଟିବେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ କଳା ଲୁଣ, ବିଟ୍ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଯଦି ରାଗ ଅନୁଯାୟୀ ଲଙ୍କାଗୁଣ୍ଡ ଆଉ ଲେମ୍ବୁ ଆମାଉଣ୍ଟ ଦେଖିକି ଲେମ୍ବୁ ପକାଇବେ। ମୁଁ ଏଇଠି ପୁରା ଗୋଟେ ହୋଲ୍ ଲେମ୍ବୁ ନେଇଥିଲି। ତାକୁ ପୁରା ଭଲସେ ପୁରା ସ୍ଲୋ ଫ୍ଲେମ୍ରେ ଟିକେ ଭଲସେ ଭାଜିବେ, ଯେମିତି ସବୁ ଯାକ ପୁରା ଏକା ସହିତ ମିକ୍ସ ହେବ ଆଉ ମାନେ ଖଟାଟା ବି ଲାଗିବ, ଖଟା ମିଠା ରାଗ ଲୁଣି। କିନ୍ତୁ ମୁଁ ଏଥିରେ ତ ମିଠା ପକେଇନି, ବାକି ଚାଟ୍ ମସଲା ଟିକେ ପକେଇଲି, ସେଇଟା ହିଁ। ଆଉ ମିକ୍ସଚର୍ ନା ପୁରା ମାନେ ଏକ୍ଜାକ୍ଟ ମିକ୍ସଚର୍ ଭଳିଆ ପୁରା ଲାଗୁଥିଲା। ଆପଣମାନେ ବି କେତେବେଳେ ଟ୍ରାଏ କରନ୍ତୁ। ଆଉ ଏଥିରେ ଆପଣମାନେ ଟିକେ ଚାହିଁଲେ ବି ସେଉ ଟିକେ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ କିଛି ନଥିଲା ତ ମୁଁ କିଛି ଆଡ଼୍ କଲିନି। ମୁଁ ନର୍ମାଲ୍ ଏମିତି ଭାଜିଦେଲି। କି ଆପଣଙ୍କ ପାଖରେ ଚିପ୍ସ ଥିବ କି ପାମ୍ପଡ଼ ଥିବ, କ'ଣ ବି ଭାଜିକି ପକାଇ ପାରିବେ। ଦେଖନ୍ତୁ, ମୋର କ୍ରିସ୍ପି ପୁରା ଟେଷ୍ଟି ଟେଷ୍ଟି ଇଭିନିଂ ସ୍ନାକ୍ସ। ଖାଇଲେ ତ ପାଟିରୁ ସତରେ ଛାଡ଼ିବନି, ବହୁତ ହି ବଢ଼ିଆ ଲାଗେ। ଆମ ଘରେ ତ ଏଇଟା ସମସ୍ତେ, ମମି ତ ବହୁତ ପସନ୍ଦ କରନ୍ତି ଏଇଟା ଖାଇବା ପାଇଁ। ମମି, ବାବା, ଇଏ ସମସ୍ତେ ଖାଆନ୍ତି ପୁରା। ଦେଖନ୍ତୁ, ପ୍ଲେଟ୍ ଧରିକି ବସିଯାଇଛନ୍ତି ଖାଇବା ପାଇଁ, ୟାମି ୟାମି କହିକି। ଆଉ ଏଇଟା ନା ଅଳ୍ପ ଆମାଉଣ୍ଟ ଖାଇଲେ ବି ପେଟ ଫୁଲ୍ ହେଇଯାଏ। ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ଫୁଡ଼୍ ବି ଏଇଟାକୁ କହିଲେ ଚଳେ। ତ ଏମିତି ସାଙ୍ଗମାନେ ଇଭିନିଂ ସ୍ନାକ୍ସ ଖିଆ ହେଲା।
କେମିତି ଲାଗୁଛି? କେମିତି ଲାଗୁଛି?
ଆଉ ସାୟନ ତ ଆହୁରି ଦିଅ, ଆହୁରି ଦିଅ। ମୋତେ କହିଲା, ମାମା, ତମେ ମୋ ପାଇଁ ନା ଟିଫିନରେ ମାନେ ରଖିଦେବ, ମୁଁ କାଲି ଟିଫିନ୍ ନେଇକି ଯିବି।
କଣ?
ତ ସାନକୁ ବି ମୁଁ ଟେଷ୍ଟ କରିବା ପାଇଁ ଦେଲି।
ହେଲା, କେତେ ଆମେ ଲକଡାଉନରେ ଖାଇଛେ ନାଇଁ କି?
ପିଆଜ କୁଆଡ଼େ?
ପିଆଜ ସାନର ପ୍ଲେଟରେ ଥିଲା। ହିରୋଇନ ଆମର କହିବ କେମିତି ଲାଗୁଛି। ବାପାଙ୍କୁ ମାଗ, ବାପାଙ୍କୁ ମାଗ, କେମିତି ଲାଗୁଛି କହ ସାନୁ।
ମୁଁ ମାଷ୍ଟର ସେଫ୍ ଭଳିଆ
ଓଭର ଆକ୍ଟିଂ ତ କରିବାକୁ ଡାକିବ।
ये अच्छा है पर अच्छा है।
कुछ कमी है।
कमी है।
कुछ तो कमी है।
थोड़ा तो।
ସିରିୟସ୍, ସତରେ ସତରେ କୁହ ନା।
जीजू, जीजू, देखो। कुछ तो कमी है सागर।
ସତରେ?
ନା ଏମିତି ନା, ସେ କୋଉ ମାଷ୍ଟର ସେଫ୍ ଯେମିତି ଶୁଙ୍ଘିଗଲ।
ଇଏ ସିଏ ଅକ୍ଷୟ।
ना मन क्या फ्लेवर तो बढ़िया है सब, पर थोड़ा लिंक।
ଶୀଘ୍ର ଫିନିଶ କର ବା ଇଏ କରିବ, ପାଠ ପଢ଼ିବ, ଟାଇମ୍ ହେଲାଣି। 7 ଓ କ୍ଲକ୍ ହେଇଗଲାଣି ସାଙ୍ଗମାନେ। ଜଲ୍ଦି ଜଲ୍ଦି ସାୟାନ, ସରିଲା ତ? ହେଲା ତ? ହଁ, ମିକ୍ସଚର ଭଳିଆ ଲାଗୁଛି।
ମିକ୍ସଚର ତ ବନେଇଛି ତୋ ପାଇଁ ଆଉ।